ନମସ୍କାର, ମୁଁ ଡକ୍ଟର ରୋଜଲିନ୍ ପଟ୍ଟସାନେ ମିଶ୍ର, ଫାଉଣ୍ଡର ପରିଚୟ ଫାଉଣ୍ଡେସନ। ଆଜି କ୍ରିୟା ଫାଉଣ୍ଡେସନକୁ ବହୁତ ଧନ୍ୟବାଦ ଦେବାକୁ ଚାହିଁବି, ଯାହାର ଫାଉଣ୍ଡର ଲିଲି ମ୍ୟାଡ଼ାମ। ମୁଁ ନିଜେ ତାଙ୍କୁ ଦେଖିଛି ପର୍ସନାଲି, ସେ ଗାଁ ଗାଁରେ କେମିତି ଲାଇକ୍ ମହିଳାଙ୍କ ପାଇଁ କାର୍ଯ୍ୟ କରୁଛନ୍ତି। ବହୁତ ପ୍ରକାରର କ୍ୟାନ୍ସର ଆୱାରନେସ୍କୁ ନେଇକି ସେ ତାଙ୍କ ଟିମ୍ ସହିତ ବହୁତ ଆକ୍ଟିଭଲି ପାର୍ଟିସିପେଟ୍ କରୁଛନ୍ତି, ଯେଉଁଟା ପାଇଁ ଆଜିର କାର୍ଯ୍ୟକ୍ରମରେ ସେ ଇନଭାଇଟ୍ କରିଛନ୍ତି। WHO ତରଫରୁ ଯେଉଁ ମିଶନ ଅଛି କି ସର୍ଭାଇକାଲ କ୍ୟାନ୍ସରକୁ ଯେମିତି 2030 ସୁଦ୍ଧା ପ୍ରପରଲି ଇରାଡିକେଟ୍ କରାଯାଇପାରିବ, ତା ପାଇଁ ଆମେମାନେ ଏଠି ଅଛୁ। ଆମେମାନେ ଏଠି ଆସିଛୁ ପ୍ୟାନେଲ୍ ଡିସ୍କସ୍ କରିବା ପାଇଁ କି ଯେଉଁଟା 2012ରୁ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଇମ୍ପ୍ଲିମେଣ୍ଟ କରିଛନ୍ତି, ସିଟିରୁ ଆରମ୍ଭ କରି ଗାଁ ପର୍ଯ୍ୟନ୍ତ ଆୱାରନେସ୍ କ୍ରିଏଟ୍ କରିବା ପାଇଁ। ତା ପାଇଁ ଏଇଟା ଗୋଟେ କାର୍ଯ୍ୟକ୍ରମ ଅଛି। ଆସିକି ଜଷ୍ଟ ଆୱାରନେସ୍ର ପାର୍ଟିସିପେଟ୍ କରିଛି। ଧନ୍ୟବାଦ।
ମୁଁ ପ୍ରଫେସର ଡକ୍ଟର ଭାଗ୍ୟଲକ୍ଷ୍ମୀ ନାୟକ। ମୁଁ ଆଚାର୍ଯ୍ୟ ହରିହର ଗାଇନିଂ ଅଙ୍କୋଲୋଜି ଡିପାର୍ଟମେଣ୍ଟରେ କାମ କରୁଛି। ଦୀର୍ଘ 30 ବର୍ଷ ହେଇଗଲା ମୋର। ଆଉ ଏଇଥିରେ ଯେତେ ରୋଗୀ ଆମେ ଦେଖୁ, ସବୁଠୁ ବଡ଼ ସମସ୍ୟା ହେଲା ସର୍ଭାଇକାଲ କ୍ୟାନ୍ସର। କାହିଁକିନା ଆପଣ ଜାଣିଥିବେ ଯେ ସର୍ଭାଇକାଲ କ୍ୟାନ୍ସର, ସବୁ କ୍ୟାନ୍ସରର ଚାରୋଟି ଷ୍ଟେଜ ଅଛି। ତେଣୁକରି କିନ୍ତୁ ଏଇ ସର୍ଭାଇକାଲ କ୍ୟାନ୍ସର ମ୍ୟାକ୍ସିମମ୍ ରୋଗୀ ଆମେ ଷ୍ଟେଜ 3, ଷ୍ଟେଜ 4ରେ ଦେଖୁ। ଦୁଃଖର ବିଷୟ, ଏଇଟା ଗୋଟେ ଭୂତାଣୁ ଜନିତ ରୋଗ। ଯେପରି ଭୂତାଣୁ ଜନିତ ରୋଗ ସବୁକୁ ଆମେ ବଶ କରିପାରିଛେ, ତେଣୁକରି ୟାକୁ ବଶ କରିପାରିବା ବୋଲି ମଧ୍ୟ ଆମର ଆଶା ଅଛି ବୋଲି WHO ଏଇଟାକୁ ଏଇ ଯୋଉ ପ୍ରତି ବର୍ଷ 17 ତାରିଖ ନଭେମ୍ବର ଦିନ ପୃଥିବୀ ସାରା ୟା ପାଇଁ ଆୟୋଜନ କରାଯାଇଥାଏ, ସୋ that କେମିତି ସମସ୍ତେ ଜାଣିଯାଆନ୍ତୁ ଯେ ଏଇଟା ଗୋଟେ ଭୂତାଣୁ ଜନିତ ରୋଗ। ୟାକୁ ଟେଷ୍ଟିଂ କଲେ ଆମେ ଜାଣିପାରିବା ଯେ ସେ ଭୂତାଣୁଟା ସେ ମହିଳାଙ୍କ ଦେହରେ ଅଛି କି ନାହିଁ। ଆଉ ୟା ପାଇଁ ଗୋଟେ ଭ୍ୟାକ୍ସିନ ମଧ୍ୟ ଅଛି। ପିଲାମାନଙ୍କୁ 9ରୁ 14 ବର୍ଷ ଭିତରେ ଗୋଟିଏ ଭ୍ୟାକ୍ସିନ ଦେଇଦେଲେ ଏଇ ରୋଗଟି ସମ୍ପୂର୍ଣ୍ଣ ଭାବରେ ନିର୍ମୂଳ ହେଇଯାଇପାରିବ। ତେଣୁକରି ଏଇ ସବୁକୁ ନେଇକି ଆମେ ସମସ୍ତେ ତତ୍ପରତା ସହିତ ଭାବୁଛୁ ଯେ ସମସ୍ତେ ମିଶିଲେ ଏଇ ରୋଗଟିକୁ ଆମେ ସମ୍ପୂର୍ଣ୍ଣ ଭାବରେ ନିର୍ମୂଳ କରିପାରିବା। ଏଇଟା ଆକ୍ଚୁଆଲି ମାନେ ଆମର ସେକ୍ସୁଆଲ କଣ୍ଟାକ୍ଟ ଦ୍ୱାରା ହିଁ ସଂକ୍ରମିତ ହୋଇଥାଏ, କିନ୍ତୁ it is not exactly necessary, କାହିଁକିନା ଏଇଟା ଦେଖାଯାଇଛି ଯେ ନନ୍ ମାନଙ୍କର ମଧ୍ୟ ଏଇଟା ଭାଇରସ ଇନଫେକ୍ସନ ରହିପାରେ। କିନ୍ତୁ ଖାଲି ଗୋଟିଏ କଥା କହି ରଖିବି ଯେ human papilloma virus is not only responsible for cervical cancer। ଆହୁରି ବହୁତ କ୍ୟାନ୍ସର, ପୁରୁଷମାନଙ୍କର penile cancer, anal cancer, oropharyngeal cancer, ବହୁତ ପ୍ରକାରର ରୋଗର ଏଇଟା ମଧ୍ୟ କରେଇ ପାରିବ। ଆଉ ଆମର ଭ୍ୟାକ୍ସିନଟା ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ତରଫରୁ ରୋଲ ଆଉଟ୍ ହବ ବୋଲି ବର୍ଷେ ତଳେ ଏଇଟା ଆନାଉନ୍ସ ହେଇସାରିଥିଲା। ଫାଇନାନ୍ସ ମିନିଷ୍ଟର ୟା ପାଇଁ ମଧ୍ୟ ବଜେଟରେ ଆଲୋକେସନ ହେଇସାରିଥିଲା। କିନ୍ତୁ କଣ ପାଇଁ ଆଲୋକେଟ ମାନେ ଷ୍ଟାର୍ଟ ହେଇପାରୁନି, ଇମ୍ପ୍ଲିମେଣ୍ଟ ହେଇପାରୁନି, ସେଇଟା ଆମେ ବି ଏତେ କ୍ଲିୟରଲି ଜାଣିପାରୁନୁ। ଆଉ ଆମର ଇଣ୍ଡିଆନ ଭ୍ୟାକ୍ସିନ ଏବେ ଆଭେଲେବଲ ହେଇଗଲାଣି। ସେଥିପାଇଁ ଆମେ ଭାବୁଛୁ ଯେ ଇଣ୍ଡିଆନ ଭ୍ୟାକ୍ସିନ ଏବେ ଯେହେତୁ ଆମର ଆଭେଲେବଲ ହେଇଗଲାଣି, ଆମେ ଭାବୁଛୁ we should take advantage of Indian। ଆଗରୁ ଆମେ ବାହାରୁ ଇମ୍ପୋର୍ଟ କରୁଥିଲୁ ଭ୍ୟାକ୍ସିନଟା, କିନ୍ତୁ ଏବେ ଇଣ୍ଡିଆନ ଭ୍ୟାକ୍ସିନ ଆମର ଆଭେଲେବଲ ହେଇଗଲାଣି। ଆଉ ନମ୍ବର 2 ଖାଲି କହିବି ଯେ କାହିଁକି ଆମେ ଏ ରୋଗଟିକୁ ଏତେ ଆଡଭାନ୍ସ ଷ୍ଟେଜରେ ଏବେ ବି ଦେଖୁଛୁ, କାହିଁକି ନା ଏହାର ପ୍ରଥମ ଅବସ୍ଥାରେ କିଛି ଲକ୍ଷଣ ନଥାଏ। ସେଇଟା ହେଲା ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ଜିନିଷ। ସବୁ ମହିଳା ଜାଣିବା ଦରକାର ଯେ ଏ ରୋଗଟି ଆଡଭାନ୍ସ ହେଲା ପରେ ଯାଇକି ଲକ୍ଷଣ ଦେଖାଯାଏ। ତେଣୁ ସେଇ ଟେଷ୍ଟ ତ କରିବା ପାଇଁ ଆମେ କହୁଛୁ। ତେଣୁ ସବୁ ମହିଳା 30 ବର୍ଷ ବୟସ ପରେ ନିଶ୍ଚୟ ଏକ ହ୍ୟୁମାନ ପାପିଲୋମା ଭାଇରସ ଟେଷ୍ଟ କରେଇ ନେବା ଦରକାର। ଯେପରି ଥଣ୍ଡା କାଶ, ସେହିପରି ଏଇ ଭାଇରସଟି ସମସ୍ତଙ୍କ ଦେହରେ ପ୍ରାୟତଃ ଥାଏ। କିନ୍ତୁ ଯୋଉମାନଙ୍କ ଦେହରେ ଏଇଟା ପରସିଷ୍ଟେଣ୍ଟ ହେଇଯାଏ, ସେମାନଙ୍କର ଏମାନେ କ୍ୟାନ୍ସରରେ ପରିଣତ ହେଇଯାଏ। କିନ୍ତୁ ସେଟା କ୍ୟାନ୍ସର ହବା ପାଇଁ ସମୟ ଲାଗିଥାଏ। ତ ଯଦି ଆମେ ଟେଷ୍ଟ କରିବା, ହ୍ୟୁମାନ ପାପିଲୋମା ଭାଇରସ ତାଙ୍କ ଦେହରେ ଅଛି, ଆମେ ତାକୁ ଚିକିତ୍ସା ଦେଲେ ସେ ସମ୍ପୂର୍ଣ୍ଣ ଭାବରେ ଭଲ ହେଇଯିବେ, କ୍ୟାନ୍ସର ହବ ହିଁ ନାହିଁ। ତେଣୁ ଏବେ ସରକାରୀ ତରଫରେ ସେଟା SCB medical କଲେଜରେ, ଆଚାର୍ଯ୍ୟ ହରିହର ଆମ ହସ୍ପିଟାଲରେ ମାଗଣାରେ ଉପଲବ୍ଧ ଅଛି। କିନ୍ତୁ ବାହାରେ ପାଖାପାଖି 1500ରୁ 2000 ଟଙ୍କା ଏ ଟେଷ୍ଟ ପଡୁଛି। ତେଣୁକରି ଆମେ ଚାହୁଁଛୁ ଯଦି ଭ୍ୟାକ୍ସିନ ମାର୍କେଟରେ ଆଭେଲେବଲ ଅଛି, କିନ୍ତୁ ସରକାରୀ ତରଫରେ କେବେ ମିଳିବ, ଆମେ ସେଇଆକୁ ଅପେକ୍ଷା କରି ରହିଛୁ।
ଡକ୍ଟର ରବିନାରାୟଣ ବେହେରା, ସାଂସଦ, ଯାଜପୁର।
ସାର୍, କଣ କହିବେ ଆଜିର ଯୋଉ
ଆଜି ଦେଖନ୍ତୁ, କ୍ରିୟା ଫାଉଣ୍ଡେସନ ସବୁବେଳେ ଭଲ ଭଲ ଅର୍ଗାନାଇଜେସନ କରେ। କ୍ୟାନ୍ସର ଉପରେ ବହୁତ ଦିନ ହେଲା ସେ କାମ କରୁଛନ୍ତି ଏବଂ ଦିଲ୍ଲୀରେ ମଧ୍ୟ ଗତକାଲି ଗୋଟେ ବଡ଼ ପ୍ରୋଗ୍ରାମ କରିଥିଲେ, ବ୍ରେଷ୍ଟ କ୍ୟାନ୍ସର ଉପରେ ୱାକାଥନ କରିଥିଲେ। ଆଜି ଯୋଉ ରାଜାରାଣୀ ମନ୍ଦିର ପ୍ରାଙ୍ଗଣରେ କରାହଉଛି ଯେ ସର୍ଭାଇକାଲ କ୍ୟାନ୍ସର ଉପରେ ଯୋଉ ଗୋଟେ ଡିସ୍କସନ ଫୋରମ କରିଛନ୍ତି, ଏଥିରେ ଆକ୍ଚୁଆଲି ମହିଳାମାନଙ୍କ ଏବଂ ଅନ୍ୟମାନଙ୍କ ଯୋଉ ଅଛି, ବିଶେଷ କରି ଅନ୍ୟ ଅର୍ଗାନାଇଜେସନ ମାନଙ୍କ ସହିତ ଗଠବନ୍ଧନ କରି କରୁଛନ୍ତି। ଯୋଉ ସରକାରଙ୍କ ତରଫରୁ ଡିକ୍ଲାର କରାହେଇଛି କିଛି ଭ୍ୟାକ୍ସିନେସନ ପ୍ରୋଗ୍ରାମ, କିନ୍ତୁ ସେଇଟା ଯଦି NGO ମାନଙ୍କ ଥ୍ରୁରେ କରାହବ, ନିଶ୍ଚୟ ଏହାର ଫଳ ପାଇବ।
ଏବଂ ଯେଉଁ ଟେଷ୍ଟ କରାହବ, ଗାଁ ଗାଁରେ ଏମାନେ ଯାଇ ଟେଷ୍ଟ ଯେଉଁ କରୁଛନ୍ତି, ସେ ଟେଷ୍ଟରେ ଯଦି ଜଣା ପଡ଼ିଗଲା, ତାହେଲେ ସେମାନେ ପ୍ରି କ୍ୟାନ୍ସର ଡାଇଗ୍ନୋସିସ୍ ଯୋଉଟା କହୁଛନ୍ତି।
ଭ୍ୟାକ୍ସିନ ମାଗଣା ଯୋଗାଇବା ପାଇଁ କିଛି ଯୋଜନା କରିବେ କହୁଛନ୍ତି?
ନା, ସେଟା କେନ୍ଦ୍ର ସରକାର କହିଛନ୍ତି। ତାପରେ ପୁଙ୍ଖାନୁପୁଙ୍ଖ ଆମେ ଦେଖିବୁ କ'ଣ ହେଉଛି। ନିଶ୍ଚୟ ସରକାର ତ ବହୁତ ପ୍ରକାର ଯୋଜନା କରିଛନ୍ତି, ବହୁତ ପ୍ରକାର ପ୍ରୋଗ୍ରାମ କରିଛନ୍ତି। ତେଣୁ ମାଗଣା ଯୋଜନା ଯଦି ବ୍ୟବସ୍ଥା ଥିବ, ତାହେଲେ ନିଶ୍ଚୟ ହେଇପାରିବ, ସେଥିରେ କିଛି ଅସୁବିଧା ନାହିଁ। ଏବଂ ପ୍ରତି ଗାଁ ଗାଁରେ ସେ ଯଦି ପ୍ରି ଡାଇଗ୍ନୋସିସ୍ ହେଇପାରିବ, ତାହେଲେ କ୍ୟାନ୍ସରକୁ କନଭର୍ଟ ହେଇପାରିବ ନା, କ୍ୟାନ୍ସର କ୍ୟୁରେବୁଲ ହବ ବୋଲି। ସର୍ଭାଇକାଲ କ୍ୟାନ୍ସର କ୍ୟୁରେବୁଲ, ଏଇଟା ଭଲ ହେଇପାରିବ, ସେତିକି ଆଶା ଆମେ କରୁଛୁ।
ହରିହର ପୋଷ୍ଟ ଗ୍ରାଜୁଏଟ୍ ଇନଷ୍ଟିଚ୍ୟୁଟ୍, କଟକ। ତ ଏଇ ଯୋଉ ସର୍ଭାଇକାଲ କ୍ୟାନ୍ସର ବା ଜରାୟୁ ଗ୍ରୀବା କର୍କଟ ଆମେ ଯାହା କହିଥାଏ, ନାରୀମାନଙ୍କର ଏଇଟା ହେଉଛି ଦ୍ୱିତୀୟ ମୁଖ୍ୟ କର୍କଟ ସ୍ତନ କର୍କଟ ପରେ। ତେଣୁ ଆମ ଦେଶରେ ପ୍ରତିବର୍ଷ ପ୍ରାୟ 14 ଲକ୍ଷ ନୂଆ କର୍କଟ ରୋଗୀ ଚିହ୍ନଟ ହୁଅନ୍ତି। ତା ମଧ୍ୟରୁ ପ୍ରାୟ 1,30,000 ପାଖାପାଖି ନୂଆ ଜରାୟୁ ଗ୍ରୀବା କର୍କଟ ରୋଗୀ ଚିହ୍ନଟ ହୁଅନ୍ତି। ଏବଂ ଏଇ କର୍କଟର ମୁଖ୍ୟ କାରଣ ହେଲା 90% କ୍ଷେତ୍ରରେ ଗୋଟେ ଭୂତାଣୁ, ଯୋଉଟାକି HPV। ସେଇ HPV ଭୂତାଣୁ 90% କ୍ଷେତ୍ରରେ ଆସୋସିଏଟେଡ୍ ଥାଏ ଏ ରୋଗର। ଏବଂ ତାର ବହୁତ କିଛି ଆଗ୍ରାଭେଟିଂ ଫ୍ୟାକ୍ଟର ଥାଏ, ଯେମିତିକି sexually transmitted disease, multiple sexual partners, sexual life at very early age, ବହୁତ କମ୍ ବୟସରେ ଯଦି ଆରମ୍ଭ ହେଲା, କିମ୍ବା ଇମ୍ୟୁନ୍ ସପ୍ରେସନ ହେଲା, HIV ହେଲା। ତେଣୁ ଏଇ ସବୁ ଜିନିଷ ଯଦି ଆସୋସିଏଟେଡ୍ ଫ୍ୟାକ୍ଟର ଥିବ, ତାହେଲେ ଏଇ ହ୍ୟୁମାନ୍ ପାପିଲୋମା ଭାଇରସ ଭୂତାଣୁ ସର୍ଭାଇକାଲ କ୍ୟାନ୍ସର କରେଇଥାଏ। ତେଣୁ ସର୍ଭାଇକାଲ କ୍ୟାନ୍ସର ଗୋଟେ କର୍କଟ ଯୋଉଟାକି ଲାର୍ଜଲି ପ୍ରିଭେଣ୍ଟେବୁଲ, କାହିଁକି ନା ସ୍ତନ କର୍କଟ ଆଉ ସର୍ଭାଇକାଲ କ୍ୟାନ୍ସର ଦୁଇଟା ବାହ୍ୟ କର୍କଟ, ଯୋଉଟାକି ଆମେ ସ୍କ୍ରିନିଂ କରିପାରିବା। ଏବଂ ଏଇ ସର୍ଭାଇକାଲ କ୍ୟାନ୍ସର ପ୍ରିଭେନ୍ସନ ପାଇଁ ଦେଖନ୍ତୁ, ଆମେ ଯାହା ଆଗରୁ ତ ଡିସ୍କସ୍ ହେଇସାରିଛି, ଗୋଟେ ଭ୍ୟାକ୍ସିନ ବା ଟୀକା। ଆଗରୁ ଆମେ ଯେମିତି ପୋଲିଓ ପାଇଁ ଟୀକା ଥିଲା, ମିଳିମିଳା ପାଇଁ ଟୀକା ଥିଲା, ସ୍ମଲ୍ ପକ୍ସ ପାଇଁ ଟୀକା ଥିଲା। ତେଣୁ ଏଇ ସର୍ଭାଇକାଲ କ୍ୟାନ୍ସର ବା ଜରାୟୁ ଗ୍ରୀବା କର୍କଟ ପାଇଁ ଦୁଇଟା ଟୀକା ଆସିଛି, ଯୋଉଟାକି ହ୍ୟୁମାନ୍ ପାପିଲୋମା ଭାଇରସ ଏଗେନଷ୍ଟରେ। ଗୋଟେ ହେଉଛି କ୍ୱାଡ୍ରିଭାଲେଣ୍ଟ ଗାର୍ଡାସିଲ୍ ଏବଂ ବାଇଭାଲେଣ୍ଟ ବା ସର୍ଭାରିକ୍ସ। ଆମ ଭାରତ ବର୍ଷରେ ସେରମ୍ ଇନଷ୍ଟିଚ୍ୟୁଟ୍ ଇଣ୍ଡିଆ ଯୋଉଟାକି ନୂଆ ଏଇ ଭୂତାଣୁ ପାଇଁ ଟୀକା ଉଦ୍ଭାବନ କରିଛନ୍ତି, ଯୋଉଟାକି ବହୁତ କମ ପଇସାରେ ବାହାରିବ ଏବଂ ଆମର ନ୍ୟାସନାଲ ଇମ୍ୟୁନାଇଜେସନ ପ୍ରୋଗ୍ରାମରେ ସେଇଟା ଇନକ୍ଲୁଡ ହବ, ଯୋଉଟାକି ଆମ Central Government of India Health Ministry ସେଇଟା ଆଡଭାଇସ୍ ହେଇସାରିଲାଣି। ତେଣୁ ତାପରେ ପ୍ରତ୍ୟେକ ସ୍କୁଲ ଗୋଇଂ ଗାର୍ଲସକୁ ସେଇଟା ମାଗଣାରେ ମିଳିବା ଦରକାର ଏବଂ ମିଳିବ ମଧ୍ୟ। ତେଣୁ ଏଇ ସର୍ଭାଇକାଲ କ୍ୟାନ୍ସର ବା ଜରାୟୁଗ୍ରୀବା କର୍କଟ ପାଇଁ ଦୁଇଟା ଜିନିଷ ବହୁତ ଇମ୍ପୋର୍ଟାଣ୍ଟ। ଗୋଟେ ହେଉଛି ଟୀକା ବା ଭ୍ୟାକ୍ସିନ, ଆଉ ଦ୍ୱିତୀୟଟି ହେଉଛି ସ୍କ୍ରିନିଂ। ସ୍କ୍ରିନିଂ ହେଉଛି 21 ବର୍ଷ ପରେ କିମ୍ବା ଯଦି ସେକ୍ସୁଆଲ ଲାଇଫ ଆରମ୍ଭ କରୁଛେ, ସେ ସମୟରେ ପାପ୍ ସ୍ମିୟର ଦ୍ୱାରା କରିବା କଥା ଏବଂ ପ୍ରତ୍ୟେକ ନାରୀ 30 ବର୍ଷ ପରେ ଏଇ ଭୂତାଣୁ ବା HPV test କରିବା ଦରକାର, ଯାହାଦ୍ୱାରା କି ଆମେ ପ୍ରାଥମିକ ଅବସ୍ଥାରେ ରୋଗ ନିରୂପଣ କରି ଯଦି ସଠିକ ଚିକିତ୍ସା କରିବା ଏବଂ ଏ ରୋଗକୁ ସମ୍ପୂର୍ଣ୍ଣ ରୂପେ ଭଲ ମଧ୍ୟ କରିପାରିବା।
ସାର୍, କେତେ ବୟସରେ ଏଇଟା ହେଇଥାଏ ନା କେମିତି ବୟସ?
ବୟସ ସୀମା କିଛି ନଥାଏ। ଦେଖନ୍ତୁ, HPV ଯୋଉ ଇନଫେକ୍ସନ, ସବୁ HPV infection କର୍କଟରେ ପରିଣତ ହେଇନଥାଏ। ମୁଁ କହିଲି କେତେଟା ଆଗ୍ରାଭେଟିଂ ଫ୍ୟାକ୍ଟର୍ସ ଏବଂ ବହୁତ ଜିନିଷ କ୍ରନିକାଲି ଇନଫେକ୍ଟେଡ ରହିଲେ କେତେକ କ୍ଷେତ୍ରରେ ଏଇଟା କର୍କଟରେ ପରିଣତ ହେଇଥାଏ। ତ ଯଦି ଆମେ HPV ସଂକ୍ରମଣ ଅବସ୍ଥାରେ ଆମେ ଚିକିତ୍ସା କରି ଏଟା ଭଲ କରିପାରିବା, ତାହେଲେ କର୍କଟରେ ପରିଣତ ହେଇନଥାଏ।
ଆଚ୍ଛା, ଟିକେ ଇଣ୍ଟରକୋର୍ସ ସମୟରେ ନାରୀ କ୍ଷେତ୍ରରେ ସବୁ
ଦେଖନ୍ତୁ, ଗୋଟେ ହଉଛି HPV ବା ହ୍ୟୁମାନ ପାପିଲୋମା ଭୂତାଣୁ କେବଳ ଜରାୟୁଗ୍ରୀବା କର୍କଟ କରିନଥାଏ ଏବଂ ଏଇଟା ପୁରୁଷମାନଙ୍କର ବି କର୍କଟ କରିଥାଏ। Penile cancer, glans penis cancer, genital warts, anal cancer. ତେଣୁ ଏଇ ଯୋଉ ଯେତିକି ସବୁ କର୍କଟ ମୁଁ କହିଲି, ସବୁ କର୍କଟ HPV କରିଥାଏ, ଖାଲି ଜରାୟୁଗ୍ରୀବା କର୍କଟ ନୁହେଁ। ଆଉ ଏଇ HPV vaccine କେବଳ ସର୍ଭାଇକାଲ କ୍ୟାନ୍ସର ବା ଜରାୟୁଗ୍ରୀବା କର୍କଟ ପାଇଁ ନୁହେଁ, anal cancer, genital wart, penile cancer ସବୁ କର୍କଟକୁ ମଧ୍ୟ ପ୍ରିଭେଣ୍ଟ କରିପାରିବ। ତେଣୁ ଫ୍ୟୁଚରରେ ବା ଭବିଷ୍ୟତରେ ଏଇ ଭ୍ୟାକ୍ସିନ ପୁରୁଷମାନେ ମଧ୍ୟ, ଆମେମାନେ ମଧ୍ୟ ନେବାକୁ ପଡିବ। ଆଉ ଏଇ ଯୋଉ ଟୀକାର ଯୋଉ ବୟସ ସୀମା ଆମେ କହିଲେ, 9ରୁ 26 ବର୍ଷ ଝିଅ ପିଲାମାନେ ନେଇପାରିବେ ଏବଂ 45 ବର୍ଷ ପର୍ଯ୍ୟନ୍ତ ମଧ୍ୟ ନେଇପାରିବେ। କିନ୍ତୁ ବେଟର ହେଉଛି ବିଫୋର ଷ୍ଟାର୍ଟିଂ ସେକ୍ସୁଆଲ ଇଣ୍ଟରକୋର୍ସ। ଆଉ ଯଦି 14 ବର୍ଷ ପୂର୍ବରୁ ଜଣେ ଝିଅ ପିଲା ନେଉଛି, ଗୋଟିଏ ଡୋଜ ସଫିସିଏଣ୍ଟ, କିନ୍ତୁ ତାପରେ ନେଲେ ତିନିଟା ଡୋଜ ନେବାକୁ ପଡ଼ିଥାଏ।